ଗୋଟିଏ ସୁନ୍ଦର କଥା କ'ଣ? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଏ ସମ୍ପର୍କଟା ହେଉଛି ଗୋଟେ ସବୁଠୁ ମୂଲ୍ୟବାନ ସମ୍ପର୍କ, ଯୋଉଟା ତା ନାଁ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଭଳି ସମ୍ପର୍କ ମିଳେନି ଆଜ୍ଞା। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବ, ଆଉ ଜଣେ ଅନ୍ୟ ଜଣକୁ ଜୀବନ ଦେଇକି ଭଲ ପାଇବ। ଜଣେ ସିନ୍ଦୁର ଶଙ୍ଖା ପିନ୍ଧି ରାତି ରାତି ଧରି ତାକୁ ଅପେକ୍ଷା କରିବ, ମୋ ସ୍ୱାମୀ ଆସିନାହାନ୍ତି। କିନ୍ତୁ ସତ କହିବାକୁ ଗଲେ ଏ ଝିଅ କିଏ, ଏ ପୁଅ କିଏ, ଆଗରୁ କେବେ ଭେଟା ଭେଟି ନାହିଁ। ଯୋଉଦିନ ପର ଝିଅଟେ ପର ପୁଅଟେ, ଦୁହେଁ ଦୁଇ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ହେଇଯାଆନ୍ତି। ଏଇ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ଆଜ୍ଞା। ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ସେଦିନ ତର ତର ହେଇକି ଗୋଟିଏ ଜଣେ 90 ବର୍ଷର ବୁଢ଼ା, 90 ବର୍ଷର ବୁଢ଼ା ଠିକରେ ଚାଲିପାରୁନାହାନ୍ତି, ତଥାପି ତର ତର ହେଇକି ରାସ୍ତାଟା ପାର ହେଉଛନ୍ତି। ରାସ୍ତା ପାର ହେଲା ବେଳେ ଗୋଟିଏ ଗାଡ଼ି ସିଆଡ଼ୁ ଆସୁଥିଲା, ମାଡ଼ ହେଇଗଲା ବୁଢ଼ା ଦେହରେ। ବୁଢ଼ା ପଡ଼ିଗଲେ, ତାଙ୍କ ଗୋଡ଼ରେ ଗୋଟେ ଗଭୀର କ୍ଷତ ହେଇଗଲା, ଠେଙ୍ଗା ଛିଟିକି ପଡ଼ିଲା, ବୁଢ଼ା ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଲୋକମାନେ ଦୌଡ଼ି ଆସିଲେ। ହଁ ହଁ ହଁ, ବୁଢ଼ା ଲୋକଟା, ବୁଢ଼ା ଲୋକଟାରେ। ଲୋକମାନେ ଦୌଡ଼ି ଆସିଲେ, ଏ ବୁଢ଼ାଙ୍କୁ ଟେକି ନେଇକି ଡାକ୍ତରଖାନା ପଳେଇଲେ। କିନ୍ତୁ ବୁଢ଼ା ହୋସରେ ଥାନ୍ତି, କଥା କହୁଥାନ୍ତି। ବୁଢ଼ାଙ୍କୁ ଏ ଲୋକମାନେ ନେଲା ବେଳେ ବୁଢ଼ା କହୁଥାନ୍ତି, ଦିଅ ଯାହା ହେଇଛି ଟିକେ ଜଲ୍ଦି ସାରିଦିଅ, ମୋର ପା କାମ, ଅର୍ଜେଣ୍ଟ କାମ ଅଛି ବାପା ମାନେ। ଆରେ ତମ ଖଣ୍ଡିଆ ହେଇଛ, ତମକୁ ମେଡ଼ିକାଲ ନେଉଛୁ, ଅର୍ଜେଣ୍ଟ କାମ। ବୁଢ଼ା ବାରମ୍ବାର ସେଇଆ କହୁଥାନ୍ତି। ନେଇ ଯେତେବେଳେ ମେଡ଼ିକାଲରେ ପହଞ୍ଚିଗଲେ, ଡାକ୍ତର ବାବୁ ଆସିଲେ। କ'ଣ? ଆରେ ଆରେ, ଏଟା ତ କ୍ଷତଟେ ହେଇଛି, ଯାହା ତାକୁ ସଫାସୁଫି କରି। ବୁଢ଼ା କହୁଛି, ଆଜ୍ଞା ଟିକେ ଜଲ୍ଦି ସାରି ଦିଅନ୍ତୁ, ମୋର ଅର୍ଜେଣ୍ଟ କାମ ଅଛି ଆଜ୍ଞା। ଡାକ୍ତର ପଚାରିଲେ, କ'ଣ ଅର୍ଜେଣ୍ଟ ଅର୍ଜେଣ୍ଟ ହଉଛ ତମେ, କି କାମ ଅଛି ତମର? ଲୋକମାନେ ବି କହୁଛନ୍ତି ତମେ କୁଆଡ଼େ ରାସ୍ତାରେ ତରତର ହେଇକି ଆସୁଥିଲ, ସେଇଥିପାଇଁ ସେ ଆକ୍ସିଡେଣ୍ଟ ହେଲା। କ'ଣ ଏମିତି ଅର୍ଜେଣ୍ଟ କାମ ଅଛି, କ'ଣ ପାଇଁ ତରତର ହଉଛ? ବୁଢ଼ା କହିଲା, ହଁ ମୁଁ କହିବି, ମୋତେ ବେଳ ନାହିଁ ଆଜ୍ଞା, ଟିକେ ଜଲ୍ଦି କର। କହିଲା, ହଉ ହଉ ମୁଁ କରୁଛି। ଡାକ୍ତର ବାବୁ ତାଙ୍କୁ ସଫାସଫି କରି ବ୍ୟାଣ୍ଡେଜଟେ ଲଗେଇଦେଲେ। ଲଗେଇ ସାରିକି ପଚାରିଲେ ଡାକ୍ତର, ଯଦି କିଛି ନ ଭାବିବ ବୁଢ଼ା ବାବୁ, କ'ଣ ଅର୍ଜେଣ୍ଟ କାମ ଅଛି, କି କାମ କି ଏମିତି କହୁନା? ଏ ବୃଦ୍ଧ ଲୋକ ଯାହା କହିଲେ, କହିଲେ ଆଜ୍ଞା ମୋର 90 ବର୍ଷ, ମୋ ସ୍ତ୍ରୀର ହେଲାଣି 80 ବର୍ଷ। ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ, ଆଉ ମୋ ସ୍ତ୍ରୀ ବି ମୋତେ ବହୁତ ଭଲ ପାଏ। ହେଁ, ଆଉ ତରତର ହେଇକି କୁଆଡ଼େ ଯାଉଛ? କହିଲେ ଆଜ୍ଞା ଆଜିକି 5 ବର୍ଷ ହେଲାଣି ମୋ ସ୍ତ୍ରୀ ମେଡ଼ିକାଲରେ ପଡ଼ିଛି, ଡାକ୍ତରଖାନାରେ ପଡ଼ିଛି, 5 ବର୍ଷ ହେଲାଣି। ଆଉ ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ଏ 5 ବର୍ଷ ଭିତରେ ମୋତେ ଚିହ୍ନିନି ଯେ ମୁଁ ତା ସ୍ୱାମୀ ବୋଲି। ସେ ତ କାହାକୁ ଚିହ୍ନି ପାରୁନି, ମୋତେ କ'ଣ ଚିହ୍ନିବ? ସବୁବେଳେ ଚୁପ୍ କି ବସିଛି, ଗଣ୍ଡେ ଖାଉଛି, ଚୁପ୍ କି ବସିଛି, ସେ ମେଡ଼ିକାଲଟାରେ ପଡ଼ିଛି। ଆଉ ମୁଁ ପ୍ରତିଦିନ ଯିବା ଆସିବା କରୁଛି, ମୋର ତ ଛୁଆ ପିଲା କେହି ନାହାନ୍ତି ନା, ମୋ ସ୍ତ୍ରୀ କଥା କିଏ ବୁଝିବ? କହିଲା, କ'ଣ ପାଇଁ ତରତରିକି ଯାଉଥିଲ? ନା ଆଜ୍ଞା, ମୁଁ ବାହା ହେଲା ଦିନଠୁ ମୋ ସ୍ତ୍ରୀ କି ସବୁଦିନ ଆମେ ସାଙ୍ଗ ହେଇକି ଜଳଖିଆ ଖାଉ ତ ସକାଳ ଜଳଖିଆଟା, ସେଇଥିପାଇଁ ମୋ ସ୍ତ୍ରୀ କାଳେ ଜଳଖିଆଟା ନ ଖାଇବ, ସେଇଥିପାଇଁ ମୁଁ ପ୍ରତିଦିନ ଯାଏ, ସାଙ୍ଗ ହେଇକି ଆମେ ସ୍ୱାମୀ ସ୍ତ୍ରୀ ଜଳଖିଆ ଖାଉ, ତାପରେ ମୁଁ ଘରକୁ ଆସେ। ମୁଁ ସେଇଥିପାଇଁ ତରତର ହେଇକି ଯାଉଥିଲି। ଡାକ୍ତର ବାବୁ ପଚାରିଲେ, ଆଚ୍ଛା ଲୋକ ତମେ, ଆରେ ବାବୁ ସିଏ ପରା ତମେ ପରା କହୁଛ ସିଏ ତମକୁ ଚିହ୍ନି ପାରୁନି ତମେ ତା ସ୍ୱାମୀ ବୋଲି, ଆଉ ତମେ ଖାଲିଟା ହେଲେ ଯାଇକି ଲାଭ କ'ଣ? ତାକୁ କ'ଣ କାହା ହାତରେ ପଠେଇଦେଲେ କ'ଣ ସେ ଜଳଖିଆ ଖାଇ ନେବେନି? ଏ ବୁଢ଼ାଟି କହିଲା, ଆଜ୍ଞା ସିଏ ମତେ ନ ଚିହ୍ନୁ, ମୁଁ ତ ଚିହ୍ନିଛି ନା ସିଏ ମୋ ସ୍ତ୍ରୀ ବୋଲି। 5 ବର୍ଷ ହେଲା ପରା ମୁଁ ତା ସେବା କରୁଛି, 5 ବର୍ଷ ହେଲାଣି ନୀତି ଆସୁଛି ତା ପାଖକୁ, ଦିନ ରାତି ଜଗିକି ରହୁଛି ତା ପାଖରେ। କାହିଁକି ଆଜ୍ଞା ଜାଣିଛନ୍ତି? ମୁଁ ଯେତେବେଳେ ତାକୁ ବାହା ହେଇଥିଲି ନା, ବାହାଘରର 8-10 ବର୍ଷ ପରେ ମୋତେ ଜୋରେ ଜ୍ୱର ହେଲା, ମାସେ କାଳ ସିଏ ମୋ ସେବା କରିଥିଲା। ହଁ, ମୋ ଝାଡ଼ା ପରିସ୍ରା ସଫା କରିଥିଲା। ଜାଣିଛନ୍ତି ଆଜ୍ଞା?
ଆଉ ମୁଁ ତାର ଯଦି ସେବା ନ କରିବି କିଏ ଅଛି? ମୋତେ ଟିକେ ଛାଡ଼ନ୍ତୁ ଆଜ୍ଞା, ମୁଁ ଗଲେ ମୋ ସ୍ତ୍ରୀ ପରା ଅନେଇଥିବ। କହିଲା, ଆରେ ସେ ବା ତମକୁ ଚିହ୍ନିନି ଜାଣିନି, ଅନେଇଥିବ କ'ଣ? କହିଲା, ସିଏ ନ ଜାଣୁ, ମୁଁ ତ ଜାଣିଛି ନା ସିଏ ମୋ ସ୍ତ୍ରୀ ବୋଲି। ମୁଁ ତା ପାଖରେ ଟିକେ ବସିବି, ସାଙ୍ଗ ହେଇକି ଆମେ ଜଳଖିଆ ଟିକେ ଟିକେ ଖାଇବୁ, ତାପରେ ମୁଁ ଘରକୁ ଆସିବି, ମୋତେ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା। ଡାକ୍ତର ଅନେଇଲେ, କହିଲେ, ଏତେ ରୋଗୀ ଦେଖିଛି, ଏତେ ସ୍ୱାମୀ ସ୍ତ୍ରୀ ଦେଖିଛି, କିନ୍ତୁ ହେ ମଉସା, ତମ ସ୍ତ୍ରୀକୁ ତମେ ଯେତିକି ଭଲ ପାଉଛ, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କାହା ସ୍ତ୍ରୀକୁ କିଏ ଏତିକି ଭଲ ପାଉଛି। ଆଉ ମୁଁ ଆଶା କରୁଛି, ଡାକ୍ତର ବାବୁ କହିଲେ, ମୁଁ ଆଶା କରୁଛି ତମର ଏ ଭଲ ପାଇବା ହିଁ ତମ ସ୍ତ୍ରୀକୁ ନିଶ୍ଚିତ ଆରୋଗ୍ୟ କରିଦେବ, ନିଶ୍ଚିତ, ଆଉ ତମ ସ୍ତ୍ରୀ ନିଶ୍ଚୟ ଭଲ ହବ। ଆଜ୍ଞା, ସତ କହିବାକୁ ଗଲେ, ବୁଢ଼ା ତ ଗଲେ, ସତ କହିବାକୁ ଗଲେ ବୈକୁଣ୍ଠ ସମାନ ଆହା ମୋଟେ ସେହି ଘର ନାଇଁ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉଠି ପରସ୍ପର ସ୍ନେହ ଥାଏ, ଲୋକମାନେ କୁଆଡ଼େ କହନ୍ତି, ମୁଁ ଶୁଣିଛି ଆଜ୍ଞା, ବୁଢ଼ା ବୁଢ଼ୀ ହେଲା ପରେ କୁଆଡ଼େ କ'ଣ ଭଲ ପାଇବା କୁଆଡ଼େ କାଳେ କମିଯାଏ। ନାଇଁ, ଯେତେ ବୁଢ଼ା ବୁଢ଼ୀ ହେବେ ସେତେ ପ୍ରେମ ବଢ଼ିବ ନା କମିବ କ'ଣ? ନାଇଁ। ଆଉ ହଁ, ଯେତିକି ବୁଢ଼ା ବୁଢ଼ୀ ବାପା ମା ମାନେ ଅଛ, ଟିକେ ବୁଢ଼ା ବୁଢ଼ୀ ହେଲେ ଚିଡ଼ଚିଡ଼ା ଦୋଷ ଟିକେ ଆସେ, ସାମାନ୍ୟ ସାମାନ୍ୟ କଥାରେ ଚିଡ଼ିବା, ରାଗିବା। ଆଉ ବିଶେଷ ଭାବରେ ବୁଢ଼ାମାନେ କାହା ଉପରେ ଚିଡ଼ିବେ? ତାଙ୍କ ବୁଢ଼ୀମାନଙ୍କ ଉପରେ ଚିଡ଼ିବେ, ଆଉ କାହା ଉପରେ ଚିଡ଼ିବେ? ସ୍ୱାମୀର ସବୁ ରାଗ ତ ସ୍ତ୍ରୀ ଉପରେ ପଡ଼େ ନା। ହେ ତୋରି ପାଇଁ ଏମିତି ହେଲା, ହେ ତୁ ଏମିତି କଲୁ, ନିଜେ ସବୁ କରିଦେଉଥିବେ କିନ୍ତୁ ରାଗଟା ପଡ଼ୁଥିବ। ମାରେ ମାରେ ଭଣ୍ଡାରିଆକୁ ମାରେ, ଆଉ କାହାକୁ ମାରିବା ଆଜ୍ଞା? ନିରୀହ ନିରୀହ ଉପରେ ତ ସମସ୍ତଙ୍କ ଅତ୍ୟାଚାର। ନାଇଁ, ଥରେ ଭାବନ୍ତୁ ବାପାମାନେ, ଆମେ ଯେତେ ଆମ ସ୍ତ୍ରୀକୁ ବୁଢ଼ୀ ବୟସରେ ଯେତେ କଟୁ କଥା କହିବା ନା, ଆମ ଛୁଆ ପିଲାମାନେ, ଆମ ପରିବାର ଲୋକ ତାଙ୍କୁ ସେତିକି କଟୁ କଥା କହିବେ। ବୁଢ଼ୀଙ୍କର କିଏ ଅଛି କହୁନାହାନ୍ତି? ଆଜିକାଲି ପୁଅ ଝିଅମାନେ ବାପା ମାଆଙ୍କୁ ଯେଉଁ ସମ୍ମାନ ତ ଦେଖାଉଛନ୍ତି, ଯଦି ସ୍ୱାମୀଟି ମୋର ଯଦି ଠିକ ଥିବ ନା, ସଂସାରର ସମସ୍ତଙ୍କୁ ଆଡ଼େଇ ଦେବ ସ୍ତ୍ରୀ। କାହିଁକି କହିଲେ? ଏକ ଛତ୍ର 100 ପୁତ୍ର। ଗୋଟିଏ ସ୍ୱାମୀରେ ଯେତିକି ମୂଲ୍ୟ, ଏକା ସ୍ୱାମୀ ଥିଲେ ସ୍ତ୍ରୀର ଯୋଉ ଦମ୍ଭଟା ଥାଏ, 100ଟା ପୁଅରେ ସେ ଦମ୍ଭ ନଥାଏ ଆଜ୍ଞା। ଗାନ୍ଧାରୀ ମାର 100 ପୁଅ ମରିଗଲେ, କିନ୍ତୁ ତଥାପି ଗାନ୍ଧାରୀ ମା ଦମ୍ଭରେ ଥିଲା। କାରଣ ଅନ୍ଧ ହଉ ପଛେ ତା ସ୍ୱାମୀ ଧୃତରାଷ୍ଟ୍ର ଥିଲେ ତା ପାଖରେ। ତେଣୁ ସମସ୍ତେ ଚାଲିଯାଆନ୍ତୁ ପଛେ, ନାରୀର ସବୁଠୁ ବଡ଼ ସମ୍ପତ୍ତି, ବଡ଼ ବଳ କେବଳ ତା ସ୍ୱାମୀ। ତା ସ୍ୱାମୀ ଛଡ଼ା ଆଉ କିଏ ହବ? ଥରେ ଚିନ୍ତା କରନ୍ତୁ, ଯେତିକି ବୁଢ଼ା ବୁଢ଼ା ବାପାମାନେ ଅଛନ୍ତି, ରାଗନ୍ତୁନି ଆଜ୍ଞା। ବୁଢ଼ା ବୁଢ଼ୀ କାଳରେ ତ ଅଲବତ ନିଶ୍ଚିତ ହବ ନା। ହଁ, କିନ୍ତୁ ଏ ଯୋଉ ବୁଢ଼ା, ଇଏ ତ ଡାକ୍ତରଙ୍କ ପାଖରୁ ଗଲେ ନା, ମେଡ଼ିକାଲରେ ଯାଇକି ପହଞ୍ଚିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମେଡ଼ିକାଲରେ ତାଙ୍କ ସ୍ତ୍ରୀ ପାଖରେ ପହଞ୍ଚନ୍ତି, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ବୁଢ଼ାଙ୍କ ଗୋଡ଼ରେ ବ୍ୟାଣ୍ଡେଜ ହେଇଛି, କ୍ଷତ ହେଇଛି। ଯେତେବେଳେ ପହଞ୍ଚିଗଲେ ତାଙ୍କ ସ୍ତ୍ରୀ ପାଖରେ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। 5 ବର୍ଷ ହେଲା ତାଙ୍କ ସ୍ତ୍ରୀ ପଡ଼ିଥିଲା ମେଡ଼ିକାଲ ଯେଉଁ ବିଛଣାରେ। ବୁଢ଼ା ଯେତେବେଳେ ଗୋଡ଼ରେ ବ୍ୟାଣ୍ଡେଜ ହେଇଛି, ଯାଇକି ଯେତେବେଳେ ମେଡ଼ିକାଲରେ ପହଞ୍ଚିଗଲେ, ତାଙ୍କ ସ୍ତ୍ରୀ ଯେଉଁ ବିଛଣାରେ ଶୋଇଛି, ହାତରେ ଟିକେ ଜଳଖିଆ ନେଇକି ଯାଇଛନ୍ତି, ସ୍ତ୍ରୀକୁ ଉଠେଇବେ, ସିଏ ଖାଇବ, ଇଏ ଖାଇବ। ସ୍ତ୍ରୀ ତ 5 ବର୍ଷ ହେଲା ଚିହ୍ନି ପାରୁନି, ସେମିତି ବଲ ବୋଲିକି ଅନେଇଥିବ, କିଛି କହୁନି, ଚିହ୍ନି ପାରୁନି। ତଥାପି ବୁଢ଼ାଙ୍କ ମନରେ ଦୁଃଖ ନାହିଁ। 90 ବର୍ଷର ବୁଢ଼ା ଯାଇ ଯେତେବେଳେ ପହଞ୍ଚିଗଲେ, ପହଞ୍ଚି ଯାଇକି ଅନେଇ ଦେଲେ ଯେତେବେଳେ ବିଛଣାକୁ, କ'ଣ ଦେଖିଲେ? ତାଙ୍କ ସ୍ତ୍ରୀ ବିଛଣା ଉପରେ ଏମିତି ବସିଛନ୍ତି, ଅନେଇଛନ୍ତି ଦୁଆର ମୁହଁକୁ। ଯେତେବେଳେ ବୁଢ଼ା ସେ ରୁମ୍ ଭିତରକୁ ପଶିଗଲେ, ତାଙ୍କ ସ୍ତ୍ରୀ ଏମିତି ଅନେଇ କହୁଛି, ତମ ଗୋଡ଼ କ'ଣ ହେଲା? ସ୍ତ୍ରୀ ପଚାରୁଛି। ବୁଢ଼ା ଆଖିରୁ ଦିଧାରେ ଲୁହ ଖସି ପଡ଼ିଲା। କହିଲା, କେବେଠୁ ମୁଁ ଅନେଇଥିଲି ତୋ ମୁହଁରୁ ଏତିକି ଶୁଣିବି ବୋଲି, ତମ ଗୋଡ଼ କ'ଣ ହେଲା?
କହିଲା, ନାଇଁ, କିଛି ହେଇନି। କହିଲା, ବୁଢ଼ା ପଚାରିଲା, ତୁ ମୋତେ ଚିହ୍ନି ପାରୁଛୁ ନା? କହିଲା, କ'ଣ ଏମିତି କହୁଛ, ତମକୁ ଚିହ୍ନିବିନି? ସଂସାରରେ ତମ ଛଡ଼ା ମୋର ଆଉ କିଏ ଅଛି? ବୁଢ଼ା କହିଲା, ହେ ଡାକ୍ତର, ଆରେ ମୋର ଆଜି ଆକ୍ସିଡେଣ୍ଟ ହେଲା ନାଇଁ ଯେ ମୁଁ ବର ପାଇଗଲି ରେ। ନିଜ ବୁଢ଼ୀକୁ କୁଣ୍ଢେଇ ପକେଇଲେ ବୁଢ଼ା, ଏମିତି କୁଣ୍ଢେଇ ପକେଇଲେ। ଆଜ୍ଞା, ଡାକ୍ତର ବାବୁ କହିଲେ, ତମ ସ୍ତ୍ରୀ ଭଲ ହେଇଗଲେ, ଏଣିକି ଘରକୁ ନେଇଯାଅ, ନେଇଯା ଘରକୁ ଯା। ଯେତେବେଳେ ଘରକୁ ଧରିକି ଆସିଲା ବୁଢ଼ା, ସ୍ୱାମୀ ସ୍ତ୍ରୀ ଦି ଜଣ ଆନନ୍ଦରେ ଆସିଲେ। ଘରେ ଆସି ପହଞ୍ଚିଲେ। ସ୍ତ୍ରୀ ବୁଢ଼ାର ମୁଣ୍ଡ ବାଳ ଗୁଡ଼ାକ ଝୋଟ ଭଳିଆ, ବୁଢ଼ୀର ମୁଣ୍ଡ ବାଳ ଗୁଡ଼ାକ ଝୋଟ ଭଳିଆ, ପାକାଲା ଆମ୍ବ ଭଳିଆ ଚେହେରା ବୁଢ଼ୀର, ଗୋରା ତକତକ ହେଇକି, ଗୋଡ଼ରେ କ'ଣ ସେ ବାଙ୍କିଆ ବଟଫଳ ମଲ ଏମିତି ସବୁ ପୁରୁଣା କାଳିଆ ସବୁ ଲୋକ ସବୁ ପିନ୍ଧିଛନ୍ତି। ମୁଣ୍ଡରେ ଏଡେ ନାଲି ସିନ୍ଦୁର ଟୋପା ଦାଉ ଦାଉ କରୁଥାଏ। ଏମିତିଆ ବୁଢ଼ୀ, ଆଉ ଏ ବୁଢ଼ାରେ ବି ସେମିତି ଚେହେରା। ଉଭୟ ଘରକୁ ଆସିଲେ। ଆଉ ତ ସଂସାରରେ ତାଙ୍କର କେହି ନାହାନ୍ତି ନା, ବୁଢ଼ା ବୁଢ଼ୀ ଦି ଜଣ। ଚାଲିଗଲା 6 ମାସ ବର୍ଷେ ଚାଲିଗଲା। ବୁଢ଼ା ବୁଢ଼ୀ ଆନନ୍ଦରେ ଥାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। ସେଦିନ ବୈଶାଖ ମାସ ଖରା ଦିନ, ଧୁ ଧୁ ଖରା ହଉଛି। ବୁଢ଼ା ଅନେଇଲେ, ବାଡ଼ିଟାରେ କିଛି ନାହିଁ। ଗୋଟେ କୋଡ଼ିଟେ ପଡ଼ିଥିଲା, ଏଇ ଯୋଉ କୋଡ଼ି ଯୋଉ ମାଟି ହାଣନ୍ତି। କହିଲା, ଯାଏ ସେ ବାଡ଼ି ଖଣ୍ଡଟା ହାଣିଦିଏ, ହେଲେ ଖଣ୍ଡେ ହାଣିଦେଲେ ଟିକେ ଶାଗ ଦିକିଆରି ବୁଣିଦେଲେ ଶାଗ ଫାଗ ଟିକେ କେତେବେଳେ ବୁଢ଼ୀ କରିବ ଖାଇବ। ବୁଢ଼ା କୋଡ଼ିଟିଏ ଧରି, ହେପାରିଟିଏ ଧରି ଯାଇକି ମାଟି ହାଣୁଛି, ମୁଣ୍ଡରେ ଠେକା ଭିଡ଼ି। 90 ବର୍ଷର ବୁଢ଼ା ମୁଣ୍ଡରେ ଠେକା ଭିଡ଼ି ମାଟି ହାଣୁଛି। ଆଜ୍ଞା, ଆଜିକାଲି ଆମେ 90 ବର୍ଷରେ, ଆମ ଛୁଆ ପିଲାମାନେ 90 ବର୍ଷରେ ମାଟି ହାଣିବେ ନାଇଁ। ଆମେ ତ ସବୁ ଭେଜାଲ ଖାଦ୍ୟ ଖାଇଲେ। ସେତେବେଳେ ଯେଉଁ ଖାଦ୍ୟ ସେମାନେ ଖାଉଥିଲେ, ଅରିଜିନାଲ କ୍ଷୀର, ଅରିଜିନାଲ ସର, ଅରିଜିନାଲ ଘିଅ, ଅରିଜିନାଲ ସବୁ ଖାଉଥିଲେ। ଆମେ ଆଜିକାଲି କ'ଣ ଖାଇଲେ? ଆମେ ଖାଇଲେ ସାର ପକା ଚାଉଳ, ସାର ପକା ପନିପରିବା। ଆମର ସେଗୁଡ଼ା କୁଆଡ଼େ ଆସିବ? 90 ବର୍ଷର ବୁଢ଼ା ଖରାବେଳ ମୁଣ୍ଡରେ ଠେକା ଭିଡ଼ି କୋଡ଼ିଟା ଧରିକି ହାଣୁଛନ୍ତି। ତାଙ୍କ ସ୍ତ୍ରୀ ବୁଢ଼ୀ ଦୁଆର ବନ୍ଧ ପାଖରେ ଠିଆ ହେଇକି ତା ସ୍ୱାମୀକି ଅନେଇଛି, ବୁଢ଼ାକୁ ଅନେଇଛି। ଅନେଇକି ବୁଢ଼ୀ ଭାବୁଥାଏ, କହିଲା, ଆହା, ଇଏ ହେଉଛି ମୋରି ସ୍ୱାମୀ, ଆଜିକି 5 ବର୍ଷ ହେଲା ଦିନ ରାତି ମୋ ସେବା କରିଛି। ଦିନ ରାତି ମୁଁ ଚିହ୍ନିନି ଜାଣିନି, 5 ବର୍ଷ ହେଲା ସ୍ୱାମୀ ବୋଲି ପଦୁଟିଏ ବି କଥା କହିନି କି କେବେ ବି ଅନେଇନି ଏ ମୋ ସ୍ୱାମୀ ବୋଲି। ମୁଁ ତ ଚିହ୍ନି ପାରୁନଥିଲି, ମୁଁ ଜାଣିବି କେମିତି? ଯାହା ଶୁଣୁଛି ମୁଁ, ଲୋକମାନେ ଯାହା କହୁଛନ୍ତି, ଏ ମୋ ସ୍ୱାମୀ ଯାହା କହୁଛନ୍ତି, 5 ବର୍ଷ ହେଲା ମୋ ସେବା ଇଏ କଲେ, କେତେ ତ୍ୟାଗ। ହେ ଭଗବାନ, ଯେତେବେଳେ ନେବୁ ନା ମୋ ଦିହାଙ୍କୁ ଏକା ସାଙ୍ଗରେ ନେବୁ, କାରଣ ମୋ ବିନା ସିଏ ରହିପାରିବନି, ତା ବିନା ମୁଁ ରହିପାରିବିନି। ଯେତେବେଳେ ନବୁ ଆମ ଦିହାଙ୍କୁ ଏକା ସାଙ୍ଗରେ ନେଇଯିବୁ, କେହି କାହା ପାଇଁ କାନ୍ଦିବେନି, କେହି କାହା ପାଇଁ ମନ ଦୁଃଖ କରିବେନି, କେହି କାହା ପାଇଁ ଅପେକ୍ଷା କରିବେନି। ଏମିତି ବୁଢ଼ୀଟି କହୁଥାଏ, ଅନେଇଥାଏ। ଦେଖିଲା ତା ସ୍ୱାମୀ ବୁଢ଼ା ଏମିତି କୋଡ଼ି ଧରିକି ଏମିତି ହାଣୁଛି, ମୁଣ୍ଡରୁ ଝାଳ ଗୁଡ଼ା ଗମ ଗମ ବୋହି ପଡୁଛି। ବୁଢ଼ୀର ଦିହ ସହିଲାନି। ବୁଢ଼ୀ ଟିକେ ଇଙ୍ଗିତି କଲା ଭଳିଆ, ଥଟ୍ଟା କଲା ଭଳିଆ କବାଟ ପାଖରେ ଠିଆ ହେଇକି କହିଲା, ଏଇ ଏ ବୁଢ଼ା। ଦେଖନ୍ତୁ, ବୁଢ଼ା ବୁଢ଼ୀ ହେଇଗଲେ ସ୍ୱାମୀ ସ୍ତ୍ରୀ କେମିତି କଥା ହୁଅନ୍ତି। ଏ ବୁଢ଼ା, ତତେ ତ ଯମ ଡରିଲାଣି, ସେ ଖରାଟାରେ କାହିଁ ଏମିତି ହଉଛୁ, ଘରକୁ ଆସୁନୁ। ଏତିକି କହିଛି ବୁଢ଼ୀ। ବୁଢ଼ା ଯୋଉ ମାଟି ହାଣୁଥିଲା, ଏ କୋଡ଼ିଟା ଖସି ପଡ଼ିଲା ବୁଢ଼ା ହାତରୁ। ବୁଢ଼ା ଏମିତି ଅନେଇଲା ତା ବୁଢ଼ୀକି, କଣ କହିଲୁ, ମତେ ଯମ ଡରିଲାଣି? ଏ ବେଶୀ ଦିନ ବଞ୍ଚିଗଲି ବୋଲି ତତେ ଭଲ ଲାଗୁନି ନା? ମୁଁ ଅଧିକ ଦିନ ବଞ୍ଚିଲିନି ବୋଲି, 90 ବର୍ଷ ହେଲାଣି ବୋଲି? ବୁଢ଼ୀ କିଛି କହୁନି, ସେମିତି କବାଟ ପାଖରେ ଠିଆ ହେଇଛି। ବୁଢ଼ା ସେଇଠୁ ଚାଲି ଆସିଲା, ଯୋଉ ବାରଣ୍ଡାଟା ସେଇଠି ମାଟି ପିଣ୍ଡାଟା ସେଇଠି ଲତକିନି ବସି ପଡ଼ିଲା। ଡାକିଲା, ମଧୁରେ। ତାଙ୍କ ପଡ଼ିଶା ଘର ପୁଅଟିଏ ବୁଢ଼ା ବୁଢ଼ୀଙ୍କ କଥା ବୁଝାବୁଝି କରୁଥାଏ। ବୁଢ଼ା ଡାକିଲା, ଏ ମଧୁ, ମଧୁ ଆସିଲା, କ'ଣ କୁହ? ମଧୁ, ତୋ ମାଉସୀ ନୁହଁ, ମୁଁ ବେଶୀ ଦିନ ବଞ୍ଚିଲି ବୋଲି ତାକୁ ଭଲ ଲାଗୁନି ରେ। ସେ କହିଲା ଆଜି ମତେ କୁଆଡ଼େ ଯମ ଡରିଲାଣି। ଏ ମଧୁ, ମୁଁ ଆଉ ବଞ୍ଚିବିନି ରେ, ମୁଁ ଯାଉଛି, ତୋ ମାଉସୀ କଥା ବୁଝିବୁ ହେଲା, ମୁଁ ଯାଉଛି ବୁଢ଼ୀ ଥା। ଏତିକି କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ପାଟିରେ ପଶିଲାନି, ବୁଢ଼ା ସେଇଠି ଗଡ଼ି ପଡ଼ିଲା, ମରିଗଲା। ଦେଖ, ବୁଢ଼ୀ କିନ୍ତୁ ସେମିତି ଠିଆ ହେଇଛି ଦୁଆର ବନ୍ଧଟାକୁ ଧରି, ମୁଣ୍ଡ ଉପରେ ଦାଉ ଦାଉ କରୁଛି ଏତିକି ବଡ଼ ନାଲି ସିନ୍ଦୁର ଟୋପାଟା, ପାକଲା ଆମ୍ବ ଭଳିଆ ଚେହେରା। ବୁଢ଼ୀ ସେମିତି ଦୁଆର ବନ୍ଧ ଧରିଛି। ମଧୁ ହଁ ହଁ, ମଉସା ଚାଲିଗଲେ, ମଉସା ଚାଲିଗଲେ, ବଡ଼ ପାଟିରେ ମଧୁ କହୁଛି। ବୁଢ଼ୀ କିଛି କହୁନି, ଚୁପ୍ କି ଅଛି, କଥାବାର୍ତ୍ତା କରୁନି କିଛି, ସେମିତି ଠିଆ ହେଇକି ସେମିତି ଅନେଇଥାଏ। ସାଙ୍ଗେ ସାଙ୍ଗେ ସାହି ଲୋକ, ଗାଁ ଲୋକ ସମସ୍ତେ ଏକାଠି ହେଇଗଲେ। ଆରେ କ'ଣ ହେଲା ରେ, ବୁଢ଼ା ଚାଲିଗଲେ, କ'ଣ ହେଲା ରେ, କ'ଣ ହେଲା ରେ? କୋକେଇ ଆସିଲା, ଦୁଆର ମୁହଁରେ କୋକେଇ ସଜା ଗଲା। ଧଳା ଚଦରଟିଏ ବୁଢ଼ା ଉପରେ ଢଙ୍କେଇ ଦିଆ ହେଇଛି। କୋକେଇ ସଜାଗଲା, ବୁଢ଼ାକୁ ନେଇକି କୋକେଇ ଉପରେ ଶୁଆଇ ଦିଅ। ଏମିତି ଟେକି ନେଲେ ବୁଢ଼ା। ବୁଢ଼ୀ ସେମିତି ଠିଆ ହେଇଥାଏ। ବୁଢ଼ାକୁ ନେଇକି କୋକେଇ ଉପରେ ଶୁଆଇ ଦିଆଗଲା, ଧଳା ଚଦରଟେ ଢଙ୍କେଇ ଦିଆଯାଇଛି। ବୁଢ଼ୀ ଠିଆ ହେଇଥାଏ। ଯେତେବେଳେ କୋକେଇ ଉଠେଇବା ପୂର୍ବରୁ ଏଇଠି ବୁଢ଼ୀ ଖାଲି ପଦେ କହିଲା, ମଧୁ। ହଁ ମାଉସୀ। ମତେ ଟିକେ ତୋ ମଉସା ପାଖକୁ ନେଇଯାନି ବାପା। ବୁଢ଼ୀକି ଧରିକି ମଧୁ ଆଣିକି ଯେତେବେଳେ ବୁଢ଼ା ପାଖରେ ବସେଇ ଦେଲା, ବୁଢ଼ୀ ବୁଢ଼ା ମୁଣ୍ଡ ପାଖରେ ବସିଲା, ତା ମୁଣ୍ଡ ଉପରୁ ଧଳା ଚଦରଟି ଏମିତି ଖୋଲିଦେଲା। ବୁଢ଼ା ମୁହଁକୁ ବୁଢ଼ୀ ଅନେଇଲା, ଖାଲି ପଦେ କହିଲା, ଏ ବୁଢ଼ା, କଣ ପଦେ କହିଦେଲି ବୋଲି ଏତେ ରାଗିଗଲୁ ନା ରେ? ଏତେ ଅଭିମାନ କରିଦେଲୁ ନା? ମତେ ଛାଡ଼ିକି କୁଆଡ଼େ ଗଲୁ ରେ? ତୋ ଛଡ଼ା ଏ ବୁଢ଼ୀଟା ବଞ୍ଚିବ କେମିତି? ଆଉ ମତେ ତୁ କାହା ଜିମାରେ ଦେଇକି ଯାଉଛୁ? ମୋ ବୁଢ଼ା କୁଆଡ଼େ ଗଲୁ ରେ? ଏତିକି କହିଲା, ଢୋକିନି ମୁଣ୍ଡଟା ବାଡ଼େଇ ଦେଲା। ମଧୁ ହାତ ମାରିଲା, ମାଉସୀ, ଆଉ ଜୀବନ ନାହିଁ। ଦେଖ, ବୁଢ଼ା ବୁଢ଼ୀ ଦୁଇ ଜଣଙ୍କର ଶବ ଗୋଟିଏ ନିଆଁ କୁଣ୍ଡରେ ଜଳିଲା, ଗୋଟିଏ ଚିତାରେ ଜଳିଲା। ଆଙ୍କୁ ହିଁ କହିବା ଆଜ୍ଞା ସ୍ୱାମୀ ସ୍ତ୍ରୀ। ଏଇମାନେ ବାସ୍ତବରେ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ଏମିତିଆ ସ୍ୱାମୀ ସ୍ତ୍ରୀ ସଂସାରରେ ମିଳିବାଟା କଷ୍ଟ ଆଜ୍ଞା। ହୁଅନ୍ତୁ ନା ସେମିତି ଭଲ ପାଇବା। ସ୍ୱାମୀ ସ୍ତ୍ରୀ ଜୀବନରେ ତ ଅନେକ ଅଛନ୍ତି, ଅନେକ ସ୍ୱାମୀ ସ୍ତ୍ରୀ ମିଳିବେ। ଏମିତି ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ ନା, ସବୁଦିନ ପାଇଁ କଥା ରହିଯିବ, କାଳ କାଳକ ପାଇଁ ଆପଣମାନଙ୍କ କଥା ରହିଯିବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି।